ବଲାଙ୍ଗୀର ଜାଲ୍ ସାର୍ଟିଫିକେଟ ମାମଲାରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଆଜିଠାରୁ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିଦେବ ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡଗେକୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆଣି ନକଲି କାରବାର ଗୁମର ଖୋଲିବ ତଦନ୍ତକାରୀ ଟିମ୍। 3 ଦିନ ଭିତରେ ଅନେକ ତଥ୍ୟ ଖୋଜିବ କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କୁ ଗତକାଲି କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ତଦନ୍ତ ବେଳେ ଅନେକ ପ୍ରମାଣ ପାଇଛି ଟିମ୍। ମାଷ୍ଟରମାଇଣ୍ଡ ମନୋଜ ମିଶ୍ର ଓ ତାର ସହଯୋଗୀ ଆଲୋକ ଉଦ୍ଗାତାର କଳା କାରବାର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଓ ତା ସହ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ଅଧିକ ତନାଘନା ଚଳାଇଛି ତଦନ୍ତକାରୀ ଟିମ୍। ରାଜ୍ୟ ବାହାରର ଲିଙ୍କ ସମେତ ବଲାଙ୍ଗୀର ଜିଲ୍ଲାରେ ଥିବା ମିଡିଲମ୍ୟାନଙ୍କ ଭୂମିକାକୁ ନେଇ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। Bureau report, Lokshakti TV.